ସାର୍, କ'ଣ କ'ଣ ଆମେ ଲକ୍ଷଣରୁ ଜାଣିପାରିବା ଯେ ଜଣେ ଲୋକର ସ୍ୱଳ୍ପ ଲକ୍ଷଣ ବା ସେ ମାଇଲ୍ଡ କେସ୍ ହେଇକରି ଅଛି ବା ସେ ମଡରେଟ୍ କେସ୍କୁ ଗଲାଣି ବା ମଧ୍ୟମ ଲକ୍ଷଣଯୁକ୍ତ ହେଇଗଲାଣି କିମ୍ବା ସିରିୟସ୍ ହେଲାଣି? ଏଇ ଯେଉଁ ତିନି ପ୍ରକାର ବିଭାଗୀକରଣ ଆମର ଅଛି, ଆମେ ସେଟାକୁ ସାଧାରଣ ଲୋକ କେମିତି ଜାଣିପାରିବେ?
ଏଇ ଯେଉଁ ମହାମାରୀର କୋଭିଡ଼-19 ଲକ୍ଷଣକୁ ତିନି ଭାଗରେ ବିଭକ୍ତ କରାଯାଇଛି, କାହିଁକିନା ଚିକିତ୍ସା ସେଇ ଅବସ୍ଥା ଅନୁଯାୟୀ କରାଯାଇଥାଏ। ପ୍ରଥମ ଅବସ୍ଥା ହେଲା ସାମାନ୍ୟ, ଦ୍ୱିତୀୟ ଅବସ୍ଥା ହେଲା ମଧ୍ୟମ, ତୃତୀୟ ଅବସ୍ଥା ହେଲା ଗୁରୁତର। ଯେତେବେଳେ ରୋଗୀଙ୍କର ଲକ୍ଷଣ ପ୍ରକାଶ ପାଏ ବା ରୋଗୀ ଅନ୍ୟ ଜଣେ ରୋଗୀଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସିଏ ଲକ୍ଷଣ ଗୁଡ଼ାକ ହେଲା ସାଧାରଣତଃ ଆମର ନାକ ବନ୍ଦ ହେବା, ଛିଙ୍କ ହେବା, ଗଳାରେ ବଥା ହେବା ବା ଦେହ ହାତ ଗୋଡ଼ ବିନ୍ଧା ହେବା, ସାମାନ୍ୟ ଜ୍ୱର ହେବା। ଏଇ ଯେଉଁ ଲକ୍ଷଣ ସାଧାରଣତଃ ଆମର ନିଶ୍ୱାସ ପ୍ରଶ୍ୱାସ ସିଷ୍ଟମ୍ ଯେଉଁଟା ନାକ ଆଉ ଛାତି, ଏଥିରୁ ଆରମ୍ଭ ହୋଇଥାଏ। ତ ଯେତେବେଳେ ଏଇ ଲକ୍ଷଣ ଥାଏ କିନ୍ତୁ ରୋଗୀର ଛାତି ବଥା ନଥାଏ ବା ରୋଗୀ ଧଇଁସଇଁ ନଥାଏ ଓ ଅକ୍ସିଜେନ୍ ସେଚୁରେସନ୍ ଶତକଡ଼ା 95 ଉପରେ ଥାଏ ବା ରକ୍ତରେ ଅକ୍ସିଜେନ୍ ପରିମାଣ ଯଥେଷ୍ଟ ଥାଏ, ତାକୁ ଆମେ ସାମାନ୍ୟ ରୋଗ କହିଥାଉ। ଏଇ ଅବସ୍ଥାରେ ଲୋକଙ୍କୁ ଘରେ ରହି ହୋମ୍ ଆଇସୋଲେସନରେ ଚିକିତ୍ସା ହେବା ପାଇଁ କୁହାଯାଇଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ରୋଗୀଙ୍କର କିଛି ଲକ୍ଷଣ ଦେଖାଦିଏ, ଯାହାକି ଛାତି ବଥା ହେବା ବା ଧଇଁସଇଁ ହେବା, ସେତେବେଳେ ଦୁଇଟି ଜିନିଷରେ ସ୍ଥିର କରାଯାଏ ରୋଗୀ ଘରେ ରହିବେ ବା ଡାକ୍ତରଖାନାକୁ ଯିବେ। ପ୍ରଥମତଃ ହେଲା ଆମର ନିଶ୍ୱାସ ପ୍ରଶ୍ୱାସର ନମ୍ବର ବା ସଂଖ୍ୟା, ଯାହାକି 24ରୁ ଉପରେ ହେଲେ ଆମେ ରୋଗୀଙ୍କୁ କହୁ ଯେ ଆପଣ ଡାକ୍ତରଖାନାରେ ରହିଯିବା ଭଲ ହେବ। ଆଉ ଯେଉଁ ଅକ୍ସିଜେନ୍ ସେଚୁରେସନ୍ ବା ରକ୍ତରେ ଅମ୍ଳଜାନର ପରିମାଣ ଯଦି 92%ରୁ କମ୍ ରହେ, ତାହେଲେ ସେମାନେ ଡାକ୍ତରଖାନାରେ ରହିଯିବା ଭଲ ହେବ। ତ ଯେତେବେଳେ ଏଇ ସେଚୁରେସନ୍ କମି କମି ଆସେ, ଆମେ ସତର୍କ ହେଇଯିବା ଦରକାର। 24 ଉପରେ ଯଦି ଆମର ନିଶ୍ୱାସ ପ୍ରଶ୍ୱାସ ଚାଲେ ଆଉ ଅକ୍ସିଜେନ୍ ପରସେଣ୍ଟେଜ ଯଦି 92ରୁ କମିଯାଏ, ଆମେ ମଡରେଟ୍ ଡିଜିଜ୍ରେ ଗଣା ହେବା ବା ମଧ୍ୟମ ରୋଗରେ ଗଣା ହେବା ଓ ଆମେ ଡାକ୍ତରଖାନାରେ ରହିଯିବା ଉଚିତ ହେବ। ଏଇ ଡାକ୍ତରଖାନାରେ ଥିଲାବେଳେ ତାଙ୍କୁ ଦେଖାଦିଏ, ଯେତେବେଳେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ପରିମାଣ ଚିକିତ୍ସା ସତ୍ତ୍ୱେ ବଢ଼ିବାରେ ଲାଗେ ଓ 30ରୁ ଉପରେ ଯାଏ ଓ ଅକ୍ସିଜେନ୍ ସେଚୁରେସନ୍ 90% ତଳକୁ ଆସେ ବା 90% ତଳକୁ ଆସେ, ତାଙ୍କୁ ଆମେ ଗୁରୁତର ରୋଗୀ କହିଥାଉ ଓ ତାଙ୍କୁ ଆମର ICU, NIV ବା ଭେଣ୍ଟିଲେଟରର ଆବଶ୍ୟକତା ହୋଇଥାଏ, ଯେଉଁମାନଙ୍କୁ ଆମେ HDU ବା ICUକୁ ସିଫ୍ଟ କରି ନିଶ୍ୱାସ ପ୍ରଶ୍ୱାସର ସପୋର୍ଟ ଦେଇଥାଉ। ତ ମଧ୍ୟମ ଓ ଗୁରୁତର ରୋଗୀଙ୍କର ଦାୟିତ୍ୱ ଡାକ୍ତରମାନଙ୍କର, କିନ୍ତୁ ସାମାନ୍ୟ ଲକ୍ଷଣ ଥିଲେ ବା ଲକ୍ଷଣହୀନ ଥିଲେ ସେମାନେ ଘରେ ରହିବେ ଓ ତାଙ୍କର ଚିକିତ୍ସା ଦାୟିତ୍ୱ ଘର ଲୋକଙ୍କର ଆଉ ସେଇ ରୋଗୀଙ୍କର ଦୁଇ ଜଣଙ୍କର ଦାୟିତ୍ୱ। ଆଉ ରେପିଡ଼ ରେସ୍ପନ୍ସ ଟିମ୍ ମ୍ୟୁନିସିପାଲିଟିର ଆଉ ଆପଣଙ୍କର ଡାକ୍ତର ଯାହାଙ୍କ ସଂସ୍ପର୍ଶରେ ଆପଣ ଅଛନ୍ତି ବା କଣ୍ଟାକ୍ଟରେ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରି ସେମାନଙ୍କ ଚିକିତ୍ସା କରାଯାଇଥାଏ।
ସାର୍, ଏଇଠି ଗୋଟିଏ ଆଉ ଟିକେ ସନ୍ଦେହ ଦୂର କରିବା ପାଇଁ ମୁଁ ଚାହିଁବି ଲୋକଙ୍କର ଯେ ଏଇଠି ଆମେ ଯେଉଁ ମଧ୍ୟମ କଥା କହୁଛେ ଆଉ ସାଧାରଣ ଲୋକଟିଏ କେବଳ ତାର ନିଶ୍ୱାସ ପ୍ରଶ୍ୱାସର ବେଗକୁ ସେ ଗଣନା କରିପାରେ। ଆପଣ ଯେଉଁ କହିଲେ ଯେ ମଧ୍ୟମ ସ୍ତରକୁ ଗଲାବେଳକୁ 24 ପ୍ରତି ମିନିଟ୍ରେ 24 ଥରରୁ ସେ ଅଧିକା ଯଦି ନିଶ୍ୱାସ ନେଲା, ତାହେଲେ ଆମେ ସନ୍ଦେହ କରିବା ଯେ ସେ ମଧ୍ୟମ ଅବସ୍ଥାକୁ ଯାଉଛି ଆଉ ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଯେତେବେଳେ ଗୁରୁତର ଅବସ୍ଥାରେ ଥିବ, ତାର ନିଶ୍ୱାସ ପ୍ରଶ୍ୱାସର ବେଗ ସେତେବେଳେ 30 ଥରରୁ ଅଧିକ ହେବ ବୋଲି ଆମର କହୁଥିଲେ ପୂର୍ବବର୍ତ୍ତୀ ବକ୍ତା। ଏଇ ଯେଉଁ 30 ଥରରୁ ଅଧିକା ହେଲା ବେଳକୁ ଆପଣ ଯାହା କହିଲେ ଯେ ଶତକଡ଼ା 90 ଭାଗରୁ କମ୍ ହେଇଯାଇଥିବ ତାର ଅକ୍ସିଜେନ୍ ସାଚୁରେସନ୍, ଏଇ ଦୁଇଟା ଭିତରେ ସମ୍ପର୍କ କ'ଣ? ପ୍ରକୃତରେ ସେ ସବୁବେଳେ ସେଇ ସମ୍ପର୍କ ରକ୍ଷା ହୁଏ ତ?
ଯେତେ ଏଇ ଦୁଇଟି ଭିତରୁ ଯଦି ଯେକୌଣସିଟି ପ୍ରଥମେ ଦେଖାଦିଏ, ଧରନ୍ତୁ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସର ନମ୍ବର 30ରୁ ଟପିଯାଏ ବା ଅକ୍ସିଜେନ୍ ସେଚୁରେସନ୍ 90ରୁ ଖସିଯାଏ, ତ ସେଇ ଜାଗାରେ ଆମେ ତାଙ୍କୁ ଗୁରୁତର ରୋଗୀର ଆଖ୍ୟା ଦେଇପାରିବା। ସବୁବେଳେ ଏ ଦୁଇଟି ଏକାଥରେ ନ ହୋଇପାରେ, କିନ୍ତୁ ଏ ଦୁଇଟି ଭିତରୁ ଯେକୌଣସି ଗୋଟାଏ ରହିଲେ ବି ମଧ୍ୟ ଆମେ ଆଖ୍ୟା ଦେଇପାରିବା।
ଆଚ୍ଛା, ଠିକ୍ ଅଛି।